ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗହମପୁରରେ ସ୍ବର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ଏକ ବୃଦ୍ଧାଶ୍ରମ ଉଦ୍ଘାଟନ ହୋଇଯାଇଛି। ଭୁବନ ତହସିଲଦାର ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ରହି ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ କେମିତି ଏହି ସ୍ୱର୍ଣ୍ଣ ବୃଦ୍ଧାଶ୍ରମକୁ ଠିକ୍ ଭାବରେ ଚଳାଇବେ ତାହା ମଧ୍ୟ କହିଥିଲେ। ଏବଂ ଏହି ଉଦ୍ଘାଟନରେ ଦୁଶାସନ ପୃଷ୍ଟି ତୃପ୍ତି ପାଠାଗାରର ପୂର୍ଣ୍ଣଚନ୍ଦ୍ର ସାହୁ, ପରଶୁରାମ ମଲ୍ଲିକ ଏବଂ ଗ୍ରାମବାସୀ ଉପସ୍ଥିତ ରହି କେମିତି ଏହି ଟ୍ରଷ୍ଟଟିକୁ ଆଗେଇ ନେବେ ସେ ବିଷୟରେ ଆଲୋଚନା କରିଥିଲେ।
ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ବୃଦ୍ଧାଶ୍ରମ ନଥିଲା। ତେଣୁ ବହୁତ ଅସହାୟ ବୃଦ୍ଧମାନେ ହଇରାଣ ହେଉଥିଲେ, ଯାହାକୁ ନେଇ ଏକ ବୃଦ୍ଧାଶ୍ରମ ତିଆରି କରିବାର କଳ୍ପନା ବହୁତ ଦିନରୁ ଥିଲା। ଆମର ସ୍ବର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ଭୁବନ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ଼ ନଟାକଟା, ଯାହାକି ଭୁବନ ବାଜିରାଉତ କଲେଜ ଠାରୁ କିଛି ଦୂରରେ ଅବସ୍ଥିତ, ସେଠାରେ ବର୍ତ୍ତମାନ ଟେମ୍ପୋରାରୀ ଭାବରେ ଏକ ଆରମ୍ଭ କରାଯାଇଛି ବୃଦ୍ଧାଶ୍ରମ, ଯାହାକୁ ନେଇ ଆଗାମୀ ଦିନରେ ଏ ଅଞ୍ଚଳରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସହଯୋଗର ହାତ ବଢ଼ାଯିବ। ଏଥିସହିତ ଆମର ଯେଉଁ ପୁରୁଣା କାର୍ଯ୍ୟକ୍ରମ ଚାଲିଥିଲା, ଥିଲେ ଦିଅ ନଥିଲେ ନିଅ, ବସ୍ତ୍ରଦାନ ସହିତ ସମସ୍ତ ପ୍ରକାରର ସହଯୋଗ ବୃଦ୍ଧ ବୃଦ୍ଧା ଅସହାୟମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏ ମିଳିତ ପ୍ରୟାସରେ ଆପଣମାନେ ଢେଙ୍କାନାଳ, ଯାଜପୁର, କେଉଁଝର ତଥା ଓଡ଼ିଶାର ସମସ୍ତ ଅଞ୍ଚଳର ସହଯୋଗୀ ବନ୍ଧୁମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସ୍ବର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ଏଇ ଯେଉଁ ଆକାଂକ୍ଷା ଅଛି, ତାକୁ ସମସ୍ତେ ପୂରଣ କରିବା ପାଇଁ ନିଜ ନିଜର କମ୍ ସେ କମ୍ ଅବଦାନକୁ ସେୟାର କରନ୍ତୁ।
ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।